ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 3 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ବାତ୍ୟା ରୂପ ନେଇପାରେ। 6ରେ ଘୂର୍ଣ୍ଣିବଳୟ, 8 ସୁଦ୍ଧା ଲଘୁଚାପ ସମ୍ଭାବନା। 6ରୁ ବଢ଼ିବ ଗରମ, 7ରେ 42 ଛୁଇଁବ। ମନରୁ ଏବେ ବି ଲିଭିନି 4 ବର୍ଷ ତଳର ପ୍ରଳୟଙ୍କାରୀ ଫୋନି ବାତ୍ୟାର ତାଣ୍ଡବ। 2019 ମେ 3 ତାରିଖରେ ପୁରୀ ସମେତ ଉପକୂଳ ଓଡ଼ିଶାକୁ ଧ୍ୱସ୍ତବିଧ୍ୱସ୍ତ କରିଥିଲା ଏହି ବାତ୍ୟା। ଏବେ ପୁଣି ଖରାଦିନିଆ ବାତ୍ୟା ଆଶଙ୍କା ଦେଖାଦେଇଛି। ମାତ୍ର ଏବେଠାରୁ ସ୍ପଷ୍ଟ ଆକଳନ ସହଜ ନୁହେଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଶ୍ରୀଲଙ୍କାରୁ ପୂର୍ବରେ ଆସନ୍ତା 6 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବା ସମ୍ଭାବନା ଅଛି। ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇପାରେ ବୋଲି କେତେକ ମଡେଲ ପୂର୍ବାନୁମାନ କରିଛନ୍ତି। ଆରମ୍ଭ ହେଲା ଓବିସି ସର୍ଭେ। ରାଜ୍ୟରେ ପଛୁଆ ବର୍ଗ ବା ଓବିସି ବର୍ଗ ଲୋକଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ନେଇ ସର୍ଭେ ଆରମ୍ଭ ହୋଇଛି। ମେ 1 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସର୍ଭେ 27 ତାରିଖ ଯାଏ ଚାଲିବ। ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟ ସର୍ଭେ କେନ୍ଦ୍ରକୁ ଯାଇ ନିଜର ଓ ପରିବାରର ତଥ୍ୟ ଦେଇପାରିବେ। ମହାନଦୀ ଜଳ ପ୍ରସଙ୍ଗ, ଓଡ଼ିଶାର ତୀବ୍ର ବିରୋଧ। ମହାନଦୀ ଜଳ ପରିଚାଳନାକୁ ନେଇ ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ ବେଳେ ଓଡ଼ିଶାର ତୀବ୍ର ବିରୋଧ। ଅଣମୌସୁମୀ ବେଳେ ଛତିଶଗଡ଼ ପାଣି ମୁନ୍ଦାଏ ଛାଡୁନି, ମାତ୍ର ଟ୍ରିବ୍ୟୁନାଲ ସଦସ୍ୟ କ୍ଷେତ୍ର ପରିଦର୍ଶନ କରୁଥିବାରୁ ଜାଣିଶୁଣି ପାଣି ଛଡ଼ାଯାଉଥିବା କଥା ଉଠାଇଥିଲେ ବନ୍ଧ ସୁରକ୍ଷା ବିଭାଗର ଜଣେ ବରିଷ୍ଠ ଓଡ଼ିଶା ଅଧିକାରୀ। ସ୍ଥିତି ଏମିତି ହେଲା ଯେ ଦୁଇ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଅଣମୌସୁମୀ ବେଳେ କଲମା ବ୍ୟାରେଜରୁ ଛତିଶଗଡ଼ ପାଣି ଟୋପାଏ ଛାଡ଼ି ନଥାଏ। ହେଲେ ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ କରୁଥିବାରୁ ଏବେ 20ଟି ଗେଟ୍ ଖୋଲିଥିବା ଓଡ଼ିଶା ଅଧିକାରୀ ଅଭିଯୋଗ କରିଥିଲେ, ଯାହାକୁ ଛତିଶଗଡ଼ ଅଧିକାରୀ ବିରୋଧ କରିଥିଲେ। ଚିଲିକାରେ ଚାଲିବ ସୋଲାର ବିଦ୍ୟୁତ୍ ବୋଟ୍। ବଦଳିବ ଓଡ଼ିଶା ରାଜ୍ୟ ବୋଟ୍ ଅଧିନିୟମ। 2004ରେ ପ୍ରଣୀତ ଏହି ଅଧିନିୟମ ଦୀର୍ଘ 19 ବର୍ଷ ପରେ ବଦଳିବାକୁ ଯାଉଛି। ଏଥିସହ ଚିଲିକାରେ ଚାଲିବ ସୋଲାର ଓ ବିଦ୍ୟୁତ୍ ବୋଟ୍। ଏନେଇ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜିଏସଟି ଆଦାୟ ରେକର୍ଡ। ଚଳିତ ବର୍ଷ ଏପ୍ରିଲରେ ଦେଶରେ ମୋଟ 1.87 ଲକ୍ଷ କୋଟିର ସାମଗ୍ରୀ ଏବଂ ସେବା ଟିକସ ଆଦାୟ ହୋଇଛି। ଅର୍ଥ ମନ୍ତ୍ରଣାଳୟ ପ୍ରଦତ୍ତ ତଥ୍ୟରୁ ଏହା ଜଣାପଡ଼ିଛି। ଏହା ସର୍ବକାଳୀନ ରେକର୍ଡ ଆଦାୟ ବୋଲି ମନ୍ତ୍ରଣାଳୟ ପ୍ରକାଶ କରିଛି। ପୂର୍ବବର୍ଷ ଏପ୍ରିଲରେ ମୋଟ 1,67,540 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଥିଲା। ଉକ୍ତ ତୁଳନାରେ ଚଳିତ ବର୍ଷ ଏପ୍ରିଲରେ 19.495 କୋଟି ଅଧିକ ଟିକସ ଆଦାୟ ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଜାମ୍ମୁ କାଶ୍ମୀରରେ 14 ଆପ୍ ବ୍ୟାନ୍। ଦେଶ ବିରୋଧୀ ତଥା ଆତଙ୍କବାଦୀ କାର୍ଯ୍ୟକଳାପ ବିସ୍ତାର କରାଯାଉଥିବା ଅଭିଯୋଗରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରେ 14 ମୋବାଇଲ ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି। ଆତଙ୍କବାଦୀମାନେ ସେମାନଙ୍କ ସହଯୋଗୀ ଏବଂ ଅନ୍ ଗ୍ରାଉଣ୍ଡ ୱାର୍କର୍ସଙ୍କ ସହ ଯୋଗାଯୋଗ ରଖିବାକୁ ବ୍ୟାପକ ଭାବେ ଏହି ଆପ୍ ଗୁଡ଼ିକୁ ବ୍ୟବହାର କରୁଥିଲେ। ସେହି ଆପ୍ ଗୁଡ଼ିକ ହେଲା କ୍ରିପ୍ସଭାଇଜର, ଏନିଗମା, ସେଫସ୍କ୍ରିପ୍ଟ, ୱିକର୍ମି, ମିଡିଆଫାୟାର, ବ୍ରିଆର, ୱିଚାଟ୍, ନ୍ୟାଣ୍ଡବକ୍ସ, କୋନିୟନ, ଆଇଏଏମ୍ଓ, ଏଲିମେଣ୍ଟ, ସେକେଣ୍ଡ ଲାଇନ୍, ଜାଙ୍ଗି, ଥ୍ରିମା ଆଦି। ବଦଳିଲା ଅସହାୟ ରୋଗୀଙ୍କ ପାଇଁ ନିୟମ। ଏସ୍ସିବିରେ ଅସହାୟ ଓ ଅପରିଚିତ ରୋଗୀଙ୍କ ସେବା ଯତ୍ନ ପାଇଁ ଥିବା ନିୟମରେ ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ସୋମବାର ଏ ସମ୍ପର୍କରେ ମେଡିକାଲ ଅଧୀକ୍ଷକଙ୍କ ପକ୍ଷରୁ ଏକ ଆଦେଶନାମା ପ୍ରକାଶ ପାଇଛି। ଏଥିରେ 8 ସୂତ୍ରୀ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ମାନସିକ ରୋଗ ବିଭାଗର ଜଣେ ସହକାରୀ ପ୍ରଫେସର ପ୍ରତି ସୋମବାର ପୂର୍ବାହ୍ନ 10:30ରୁ 12:30 ପର୍ଯ୍ୟନ୍ତ ମେଡିକାଲର ପ୍ରତ୍ୟେକ ଡେଷ୍ଟିଚ୍ୟୁଟ୍ ୱାର୍ଡ ପରିଦର୍ଶନ କରିବେ। ରୋଗୀମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ ସେ ନେଇ ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି। ଏ ପ୍ଲସରୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। 2016ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ ଗ୍ରେଡ୍ ପାଇଥିଲା। ଆଜି ପର୍ଯ୍ୟନ୍ତ ରାଜ୍ୟର ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ଏଭଳି ସଫଳତା ହାସଲ କରିପାରି ନଥିଲେ। ହେଲେ ଚଳିତ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ନ୍ୟାସନାଲ ଆସେସମେଣ୍ଟ ଆଣ୍ଡ ଆକ୍ରିଡେସନ କାଉନସିଲର ଏ ପ୍ଲସ୍ ମାନ୍ୟତାରୁ ତଳକୁ ଖସିଛି। ଅନେକ ଦିନରୁ ପ୍ରସ୍ତୁତି ସହିତ ବିପୁଳ ଅର୍ଥ ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ସଫଳତା ମିଳିପାରି ନାହିଁ। ଫଳରେ ଏ ପ୍ଲସରୁ ଏ ଗ୍ରେଡକୁ ଖସିଯାଇଛି ଏହି ବିଶ୍ୱବିଦ୍ୟାଳୟ। 2836 ମିନି ଅଙ୍ଗନବାଡ଼ି ହେଲା ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟର 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର ହେଲା ଅଙ୍ଗନବାଡ଼ି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ସମସ୍ତ ମିନି ଅଙ୍ଗନବାଡ଼ିକୁ ଉନ୍ନତି କରି ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯାଇଛି। ରାଜ୍ୟରେ ବର୍ତ୍ତମାନ 74,154 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଥିରୁ 10,416ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଥିଲା। ତନ୍ମଧ୍ୟରୁ 2836 ମିନି ଅଙ୍ଗନବାଡ଼ିକୁ ଉନ୍ନତି କରାଯାଇଛି।
ଓଡ଼ିଶାର ଖବରକାଗଜ ପ୍ରସାର ଓ ବିକ୍ରେତାଙ୍କ ପାଇଁ ସାମାଜିକ ସୁରକ୍ଷା ଆଲୋଚନାଚକ୍ର। ରାଉରକେଲା ହକର୍ସ ଆସୋସିଏସନ ଆନୁକୂଲ୍ୟରେ ଓଡ଼ିଶାରେ ଖବରକାଗଜ ପ୍ରସାର ଓ ବିକ୍ରେତାଙ୍କ ପାଇଁ ସାମାଜିକ ସୁରକ୍ଷା ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଖରା, ବର୍ଷା, ଶୀତ ଓ କାକର ସହି ପ୍ରତିଦିନ ସକାଳେ ହକରମାନେ ପାଠକଙ୍କ ପାଖରେ ଖବର ପହଞ୍ଚାଉଛନ୍ତି। ତେଣୁ ଖବରକାଗଜ ହକରମାନଙ୍କ ସାମାଜିକ ସୁରକ୍ଷା ସହ ସେମାନଙ୍କର ଆୟ ବୃଦ୍ଧି ହ୍ରାସ ପାଇଛି। ପାଠକମାନେ କିଭଳି ଖବରକାଗଜ ପ୍ରତି ଆକୃଷ୍ଟ ହେବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ହାଇକୋର୍ଟରେ ରାହୁଳ ନିରାଶ। ମୋଦି ସାଙ୍ଗିଆଧାରୀ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଳ ଗାନ୍ଧୀଙ୍କ ଆବେଦନ ଉପରେ ଗୁଜୁରାଟ ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। କିନ୍ତୁ ରାହୁଳଙ୍କୁ କୌଣସି ଅନ୍ତରୀଣ ସୁରକ୍ଷା ଦେବାକୁ ହାଇକୋର୍ଟ ମନା କରିଛନ୍ତି। ସୁରଟର ସିଜେଏମ କୋର୍ଟ ରାହୁଳଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିବା ରାୟ କରିବା ପରେ ଏହାର ଉପରେ ରୋକ ଲଗାଇବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ବିଚାରପତି ହେମନ୍ତ ପ୍ରଚ୍ଛକଙ୍କ ଜଣିକିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ବିଚାରପତି ପ୍ରଚ୍ଛକ ଗ୍ରୀଷ୍ମ ଅବକାଶ ପରେ ଶୁଣାଇବେ ବୋଲି କହିଛନ୍ତି। ଏବେ ତତ୍କାଳୀନ ଛାଡ଼ପତ୍ର। ସ୍ୱାମୀ-ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟ ସୋମବାର ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ ସଞ୍ଜୟ କିଶନ କୌଲଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି ଯେ ଯେଉଁ ବିବାହରେ ସ୍ୱାମୀ-ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଶେଷ ହୋଇଯାଇଥିବ ଏବଂ ସମାଧାନର ସବୁ ବାଟ ବନ୍ଦ ହୋଇଯାଇଥିବ, ସେପରି ମାମଲାରେ ସୁପ୍ରିମକୋର୍ଟ ନିଜ କ୍ଷମତା ବ୍ୟବହାର କରି କେତେକ ସର୍ତ୍ତରେ ଉକ୍ତ ବିବାହକୁ ଶେଷ କରି ଦିଆଯାଇପାରିବେ। ଯୁଦ୍ଧରେ ଲକ୍ଷେ ସୈନ୍ୟଙ୍କୁ ହରାଇଛି ରୁଷ। ରୁଷ-ୟୁକ୍ରେନ ଯୁଦ୍ଧ ନେଇ ଆମେରିକାର ଗୁଇନ୍ଦା ଏଜେନ୍ସି ନୂଆ ତଥ୍ୟ ଜାରି କରିଛି। ଯୁଦ୍ଧରେ ରୁଷର ଏପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିବା ଏଥିରେ କୁହାଯାଇଛି। ସେହିଭଳି ଗତ 5 ମାସରେ 80,000 ରୁଷୀ ସୈନ୍ୟ ଆହତ ହୋଇଛନ୍ତି। ଆମେରିକାର ଜାତୀୟ ସୁରକ୍ଷା ପରିଷଦ ମୁଖପାତ୍ର ଜନ୍ କିର୍ବି ଗୁଇନ୍ଦା ତଥ୍ୟକୁ ଆଧାର କରି କହିଛନ୍ତି ଯେ ବିଗତ 5 ମାସରେ 20,000ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଅଧାରୁ ଅଧିକ ବେସରକାରୀ ସାମରିକ ଗୋଷ୍ଠୀ ୱାଗନରର ଯୋଦ୍ଧା ଅଛନ୍ତି। ବେକାରୀ ଗାଁ ତୁଳନାରେ ସହରରେ ଅଧିକ। ଭାରତର ବେକାରୀ ହାରରେ ଲଗାତାର ବୃଦ୍ଧି ଦେଖିବାକୁ ମିଳୁଛି। Centre for monitoring Indian economic ତଥ୍ୟ ଅନୁସାରେ ଏପ୍ରିଲରେ ଏହା ବଢ଼ି 8.11% ହୋଇଛି। ପୂର୍ବରୁ ମାର୍ଚ୍ଚରେ ବେକାରୀ ହାର 7.80% ଥିଲା। ଫେବୃଆରୀରେ ଏହା 7.45% ରହିଥିଲା। ତେବେ ଏହି କ୍ଷେତ୍ରରେ ଗ୍ରାମୀଣ ସ୍ଥିତିରେ ସୁଧାର ଦେଖିବାକୁ ମିଳିଥିବା ବେଳେ ସହରରେ ଅବସ୍ଥା ଅଧିକ ଖରାପ। 5ଟି ସ୍କୁଲ ପିଲାଙ୍କ ପାଇଁ ସୁଯୋଗ ଆଣିଛି। ଛାତ୍ରଛାତ୍ରୀଙ୍କ ସଫଳତା ହେଉଛି ଓଡ଼ିଶାର ସଫଳତା। 5ଟି ସ୍କୁଲଗୁଡ଼ିକରେ ପିଲାଙ୍କୁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। ପିଲାମାନେ ଏହାର ସୁଯୋଗ ନେଇ ନିଜର ପ୍ରତିଭା ପରିଚୟ ପ୍ରଦାନ କରନ୍ତୁ। ଆଜି 5ଟି ଜିଲ୍ଲାର 449ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଆଇପିଏଲ୍ ଖବର। ଦିଲ୍ଲୀ କ୍ୟାପିଟାଲ୍ସର ବିଜୟ। ଘରୋଇ ଗୁଜୁରାଟ ଟାଇଟନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଅନୁଷ୍ଠିତ ଆଇପିଏଲ୍ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସ 5 ରନରେ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 8 ୱିକେଟ ହରାଇ 130 ରନ ସଂଗ୍ରହ କରିଥିଲା। ଜବାବରେ ଟାଇଟନ୍ସ 6 ୱିକେଟ ହରାଇ 125 ରନ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 59 ରନ କରିଥିଲେ ହେଁ ଦଳକୁ ଜିତାଇ ପାରିନଥିଲେ। ଅଷ୍ଟ୍ରେଲିଆକୁ ହଟାଇ ଶୀର୍ଷରେ ଭାରତ। ଆସନ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC final ପୂର୍ବରୁ ଭାରତ ମାନ୍ୟତା ତାଲିକାର ଶୀର୍ଷକୁ ଫେରିଛି। ଆଜି ଘୋଷଣା ହୋଇଥିବା ବାର୍ଷିକ ମାନ୍ୟତା ତାଲିକାରେ ରୋହିତ ବାହିନୀ ଅଷ୍ଟ୍ରେଲିଆକୁ ପଛରେ ପକାଇ ଏକ ନମ୍ବର ସ୍ଥାନ ଅଧିକାର କରିଛି। ଗତ 2021 ଡିସେମ୍ବରରେ ଦଳ ଶେଷଥର ଶୀର୍ଷ ସ୍ଥାନରେ ରହିଥିଲା। ଅଷ୍ଟ୍ରେଲିଆ ଗତ 15 ମାସ ହେବ ତାଲିକାର ଶେଷ ସ୍ଥାନ ବଜାୟ ରଖିଆସିଥିଲା।